ଭଞ୍ଜନଗର ସଡ଼କ ପରିବହନ ଡ୍ରାଇଭର ସଂଘ ତରଫରୁ ଡ୍ରାଇଭର ଦିବସ ପାଳନ ହୋଇଯାଇଛି। ସୂଚନା ଅନୁଯାୟୀ, ସରକାର ସବୁଦିନ ପରି 17 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ଭାବେ ନିର୍ଦ୍ଧାରଣ କରିଛନ୍ତି। ତେଣୁ ଓଡ଼ିଶାର କୋଣ ଅନୁକୋଣରେ ଏହି ଦିବସକୁ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗରଠାରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଏହି ଦିବସକୁ ପାଳନ କରିଥିଲେ। ସଡ଼କ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ରାଜେଶ କୁମାର ରଥଙ୍କ ଆହ୍ୱାନରେ ଭଞ୍ଜନଗର ସଡ଼କ ପରିବହନ ଡ୍ରାଇଭର ମହାସଂଘ ସଭାପତି ଶ୍ରୀକାନ୍ତ ଦଳେଇଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏକ ବାଇକ୍ ରାଲି। ଏହି ରାଲିରେ ଭଞ୍ଜନଗର ସହର ଚକରା ବିଶୋଇ ଛକଠାରୁ ବାହାରି ଭଞ୍ଜନଗର ମୁଖ୍ୟ ରାସ୍ତା ଦେଇ ବ୍ଲକ ଛକଠାରେ ସରିଥିଲା। ଭଞ୍ଜନଗର ବ୍ଲକ ଛକଠାରେ ଲୋକଙ୍କୁ ଚାରା ଗଛ ବଣ୍ଟାଯାଇଥିଲା। ଏହି ଦିବସରେ ରାଜ୍ୟ ଉପାଧ୍ୟକ୍ଷ ବିଶ୍ୱଜିତ କାଞ୍ଜିଆ ଯୋଗଦେଇ ଡ୍ରାଇଭରମାନଙ୍କୁ ଏକତା ବଜାୟ ରଖିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅମୟ କୁମାର ରାହା, ସମ୍ପାଦକ ବିନୋଦ କୁମାର ସେଠୀ ସହ ସମ୍ପାଦକ ରାଜେଶ କୁମାର ମହାନ୍ତି, ଉପଦେଷ୍ଟା ଘନଶ୍ୟାମ ବେହେରା, କାର୍ଯ୍ୟକାରୀ ସଦସ୍ୟ ବଂଶୀଧର ପଣ୍ଡା ଯୋଗ ଦେଇଥିଲେ। ଆଜିର ଏହି ଦିବସରେ ମହତ୍ତ୍ୱ ସହ ଡ୍ରାଇଭର ଭାଇମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେବା ସହ ଆଗାମୀ ଦିନରେ ସଂଘ କିପରି ସୁଦୃଢ଼ ହେବ, ସେଥିପାଇଁ ଧ୍ୟାନ ଦିଆଯିବ ବୋଲି ପ୍ରସ୍ତାବ ଦେଇଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀକାନ୍ତ ଦଳାଇ, ସଡ଼କ ପରିବହନ ଡ୍ରାଇଭର ମହାସଂଘର ଭଞ୍ଜନଗର ବ୍ଲକର ମୁଁ ସଭାପତି। ଆଜି ଭାଇ ଆମର ଥିଲା ଡ୍ରାଇଭର ଦିବସ, ମାନେ ଡ୍ରାଇଭର ଡେ। ସେଥିପାଇଁ ଆମେ କିଛି ମୋର ଭାଇମାନଙ୍କୁ ଧରି, ମୁଁ ବନ୍ଧୁମାନଙ୍କୁ ଧରି ମୁଁ ଆଜି ରାଲିରେ ବାହାରିଛି। ପ୍ରଥମେ ନମସ୍କାର କରିବି ଆମର ପୋଲିସ ସାରଙ୍କୁ, ତାପରେ ଦ୍ୱିତୀୟରେ ମୁଁ ନମସ୍କାର କରିବି ଆମର ଯେଉଁମାନେ ଅଛି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ। ଆମେ ଆଜି ବାହାରିବୁ ଚକରା ବିଶୋଇ ଛକରୁ ବାହାରିକି ଭେଜୁପୁଟୁ ଗାଁ ଦେଇ ଯିବୁ ସେପଟେ ଆମର ଆରପଟେ ବାଇପାସ୍ ପଟେ ବିଜୁ ପଟ୍ଟନାୟକ ଛକ, ମୁଖ୍ୟ ରାସ୍ତା ମେନ୍ ରୋଡ ଦେଇ ଥାନା ଦେଇ ଆମେ ଯିବୁ ବ୍ଲକ ଛକ, ସେଇଟା ଆମ ସମାପନ ହେବ।
କ'ଣ କାର୍ଯ୍ୟକ୍ରମ?
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।